ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଏମ୍ଏସ୍ ଏକ୍ସେଲ୍ର ପ୍ରଥମ କ୍ଲାସ୍କୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏମ୍ଏସ୍ ଏକ୍ସେଲ୍ ପୁରା ପ୍ରଥମରୁ ଗୋଟି ଗୋଟି କରି ସବୁ ଜିନିଷ ବହୁତ ବଢ଼ିଆରେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ପହଞ୍ଚିବ। ତ ଫ୍ରେଣ୍ଡସ୍, ମୁଁ ମୋର ଏହି ଚ୍ୟାନେଲରେ ଏମ୍ଏସ୍ ଏକ୍ସେଲ୍ର ଟୋଟାଲ୍ କମ୍ପ୍ଲିଟଲି ଗୋଟେ ପ୍ଲେ ଲିଷ୍ଟ ବନେଇବି, ଯେଉଁଥିରେ କି 30ରୁ 35ଟା ଭିଡ଼ିଓ ରହିବ ଆଉ ସେ ଭିଡ଼ିଓର ଲେନ୍ଥ ସବୁ ଛୋଟ ଛୋଟ ହେବ। ଆଉ ଆପଣମାନେ ଦେଖି ବହୁତ ବଢ଼ିଆରେ ଆପଣମାନେ ଗୋଟିଏ ପରେ ଗୋଟେ, ଗୋଟିଏ ପରେ ଗୋଟେ ପାର୍ଟ ସବୁ ଦେଖିକି ଏମ୍ଏସ୍ ଏକ୍ସେଲ୍କୁ ପୁରା କମ୍ପ୍ଲିଟଲି କଭର୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ବିଳମ୍ବ ନକରି ଆଜିର ଏହି କ୍ଲାସ୍କୁ ଆଜି ଆରମ୍ଭ କରିବା। ତ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଏମ୍ଏସ୍ ଏକ୍ସେଲ୍ର ପ୍ରଥମ କ୍ଲାସ୍। ତ ଏଇଟା ହେଉଛି ଏମ୍ଏସ୍ ଏକ୍ସେଲ୍ର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଯେଉଁଥିରେ କି ଆପଣମାନେ ଏମ୍ଏସ୍ ଏକ୍ସେଲ୍ର ସବୁ ବେସିକ୍ ଜିନିଷ ଆପଣମାନେ ବହୁତ ବଢ଼ିଆରେ ବୁଝିପାରିବେ। ତ ଚାଲନ୍ତୁ ବିଳମ୍ବ ନକରି ଆଜିର କ୍ଲାସ୍କୁ ଆଜି ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏମ୍ଏସ୍ ଅଫିସ୍ କହିଲେ କ'ଣ? ଏମ୍ଏସ୍ ଏକ୍ସେଲ୍ ବୁଝିବା ପୂର୍ବରୁ ଫାଷ୍ଟ ବୁଝିବା କ'ଣ ନା ଏମ୍ଏସ୍ ଅଫିସ୍ ପ୍ୟାକେଜ୍ କହିଲେ କ'ଣ? ତ ଏମ୍ଏସ୍ ଅଫିସ୍ ପ୍ୟାକେଜ୍ ହେଉଛି Microsoft office package. Microsoft office କହିଲେ ସେ ହେଉଛି ଗୋଟେ ପ୍ୟାକେଜ୍ଟେ, ଯାହା ଅଣ୍ଡରରେ ବହୁତ ସାରା ଆପ୍ଲିକେସନ୍ ସଫ୍ଟୱେର୍ ଅଛନ୍ତି। ତ ଏମ୍ଏସ୍ ପ୍ୟାକେଜ୍ କହିଲେ କ'ଣ ନା ମାଇକ୍ରୋସଫ୍ଟ ଅଫିସ୍ ପ୍ୟାକେଜ୍, ଯାହା ଅଣ୍ଡରରେ ଏମ୍ଏସ୍ ୱାର୍ଡ଼ ଅଛି, ଏମ୍ଏସ୍ ଏକ୍ସେଲ୍ ଅଛି, ଏମ୍ଏସ୍ ପାୱାର ପଏଣ୍ଟ ଅଛି, ଏମ୍ଏସ୍ ଆଉଟଲୁକ୍ ଅଛି, ଏମ୍ଏସ୍ ପବ୍ଲିସର ଅଛି, ଏମ୍ଏସ୍ ଆକ୍ସେସ୍ ଅଛି। ତ ଏମ୍ଏସ୍ ଅଫିସ୍ ପ୍ୟାକେଜ୍ରେ ବହୁତ ସାରା ଆପ୍ଲିକେସନ୍ ସଫ୍ଟୱେର୍ ଅଛନ୍ତି, ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ କାମକୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ସଫ୍ଟୱେର୍ ସବୁ ତିଆରି କରାଯାଇଛି। ତ ଏହି କ୍ଲାସ୍ରେ ଆମେ କେବଳ ଏମ୍ଏସ୍ ଏକ୍ସେଲ୍ ବିଷୟରେ ବୁଝିବା। ଏମ୍ଏସ୍ ଏକ୍ସେଲ୍ କ'ଣ ହେଇଥାଏ, ତାକୁ କେମିତି ୟୁଜ୍ କରାଯାଏ, କେମିତି ସବୁ କାମ ତା ଭିତରେ କରାଯାଏ, ଆମେ ତା ବିଷୟରେ ଟିକେ, ଏଇଟା ଯେହେତୁ ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟେ, ତ ତା ବିଷୟରେ ଆମେ ଖାଲି ବେସିକ୍ ଜିନିଷ ଆମେ ଟିକେ ଜାଣିବା। ତ ଏହାପରେ ଆମେ ଏମ୍ଏସ୍ ଏକ୍ସେଲ୍ର ଟୋଟାଲ୍ ଗୋଟେ କମ୍ପ୍ଲିଟଲି ଗୋଟେ ପ୍ଲେ ଲିଷ୍ଟ ବନେଇବା, ଯାହାଫଳରେ ଆପଣମାନେ ଶିଖିବାରେ ବହୁତ ସହଜ ହେଇଯିବ। ତ ମାଇକ୍ରୋସଫ୍ଟ ଏକ୍ସେଲ୍ ଆପ୍ଲିକେସନ୍ ସଫ୍ଟୱେର୍କୁ ଖାସ୍ କରି କେଉଁ କେଉଁ କାମରେ ବ୍ୟବହାର କରାଯାଏ ନା ତାକୁ ସ୍ପେଶାଲି ଫ୍ରେଣ୍ଡସ୍, ତାକୁ ସ୍ପେଶାଲି ଡାଟା ଏଣ୍ଟ୍ରି କାମରେ ବ୍ୟବହାର କରାଯାଏ, ଡାଟା ମ୍ୟାନେଜମେଣ୍ଟ କାମରେ ବ୍ୟବହାର କରାଯାଏ, ଆକାଉଣ୍ଟିଂ କାମରେ ବ୍ୟବହାର କରାଯାଏ, ଫାଇନାନ୍ସିଆଲ ଆନାଲିସିସ୍ରେ ବ୍ୟବହାର କରାଯାଏ, ଚାର୍ଟିଂ ଆଣ୍ଡ ଗ୍ରାଫିକ୍ସରେ ବ୍ୟବହାର କରାଯାଏ, ଟାଇମ୍ ମ୍ୟାନେଜମେଣ୍ଟରେ ବ୍ୟବହାର କରାଯାଏ, ଟାସ୍କ ମ୍ୟାନେଜମେଣ୍ଟରେ ବ୍ୟବହାର କରାଯାଏ। ତ ଏମିତି ବହୁତ ସାରା କାମରେ ତାକୁ ଏମ୍ଏସ୍ ଏକ୍ସେଲ୍କୁ ୟୁଜ୍ କରିକି ସବୁ କାମ କରାଯାଇଥାଏ। ତ ସାଧାରଣତଃ ଭାବେ ତାକୁ ସ୍ପେଶାଲି ଡାଟା ମ୍ୟାନେଜମେଣ୍ଟ କାମରେ ବ୍ୟବହାର କରାଯାଏ। ତ ଡାଟା ମ୍ୟାନେଜମେଣ୍ଟ କହିଲେ କ'ଣ ନା ଡାଟା ମ୍ୟାନେଜମେଣ୍ଟ କହିଲେ ଯେଉଁ ଡାଟା ରେକର୍ଡ଼ ମେଣ୍ଟେନାନ୍ସ କାମ କରାହେଉଛି, ତ ଏ ରେକର୍ଡ଼ ମେଣ୍ଟେନାନ୍ସ କାମ ପାଇଁ ସ୍ପେଶାଲି ଏକ୍ସେଲ୍କୁ ବହୁତ ମାତ୍ରାରେ ବ୍ୟବହାର କରାଯାଏ। ତ ଚାଲନ୍ତୁ ଆମେ ଏକ୍ସେଲ୍ ଆପ୍ଲିକେସନ୍ ସଫ୍ଟୱେର୍କୁ ଓପେନ୍ କରିକି ତା ବିଷୟରେ ଆମେ ବହୁତ ବଢ଼ିଆରେ ଜାଣିବା ଏମ୍ଏସ୍ ଏକ୍ସେଲ୍ କେମିତି ତାକୁ ୟୁଜ୍ କରାଯାଏ। ବୁଝିପାରିଲେ? ତ ଆମେ କ'ଣ କରିବା ନା ଫାଷ୍ଟ ଦେଖନ୍ତୁ, ମୋର ଏଠି ଏମ୍ଏସ୍ ଏକ୍ସେଲ୍ ଆପ୍ଲିକେସନ୍ ସଫ୍ଟୱେର୍ ଅଛି, ଏକ୍ସେଲ୍ 2016 ଭର୍ସନ୍ ଅଛି। ତ ତାକୁ ବର୍ତ୍ତମାନ ଓପେନ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଏମ୍ଏସ୍ ଏକ୍ସେଲ୍ ସଫ୍ଟୱେର୍କୁ ଓପେନ୍ କରିଦେଇଛି। ତ ଓପେନ୍ କଲା ପରେ ଫାଷ୍ଟ କ'ଣ ଆସୁଛି ନା ଫାଷ୍ଟ ଆସୁଛି ଦେଖ, ଏକ୍ସେଲ୍ର ହୋମ୍ ଆସୁଛି, ଗୋଟେ ନ୍ୟୁ ଅପସନ୍ ଆସୁଛି ଆଉ ଗୋଟେ ଓପେନ୍ ଅପସନ୍ ଆସୁଛି। ତ ଏଇ ଓପେନ୍ ଅପସନ୍ କେଉଁ କ୍ଷେତ୍ରରେ ବ୍ୟବହାର କରିବା ନା ଯଦି ଆପଣମାନେ କୌଣସି ଏକ୍ଜିଷ୍ଟିଂ ଫାଇଲ୍ ରଖିଛନ୍ତି, ମାନେ ଆଗରୁ ଯଦି କୌଣସି ଟେବୁଲ୍ ତିଆରି କରିଦେଇଛନ୍ତି। ଯେମିତି ଦେଖନ୍ତୁ, ମୁଁ ଓପେନ୍ କରିବାକୁ ଆସିଲି, ଦେଖନ୍ତୁ ଏଇଗୁଡ଼ା କିଛି ଗୋଟେ ଫାଇଲ୍ ବାହାରିଲେ। ତ ଏଇ ଫାଇଲ୍ ଗୁଡ଼ିକ ମୁଁ ଅଲରେଡ଼ି ତିଆରି କରି ସାରିଛି। ତ ସେଥିପାଇଁ ସେ ଯେଉଁ ଏକ୍ଜିଷ୍ଟିଂ ଫାଇଲ୍ ଯେଉଁଟା ସବୁ ଆଗରୁ ହେଇଯାଇଛି, ତ ସେଇ ଫାଇଲ୍ ଏଠି ଶୋ କରୁଛି। ତୁମେ ଯଦି ଓପେନ୍ କରିବାକୁ ଚାହିଁବ, ତାହେଲେ ସେଇ ପୁରୁଣା ଫାଇଲ୍ ଏଥିରେ ଓପେନ୍ କରିପାରିବ। ଆଉ ଯଦି ତୁମେ କୌଣସି ନୂଆ କାମ କରିବାକୁ ଚାହୁଁଛ ଏକ୍ସେଲ୍ରେ, ତାହେଲେ କ'ଣ କରିବେ ନା ଏ ନ୍ୟୁ ବଟନ୍ କ୍ଲିକ୍ କରିବେ। ତ ନ୍ୟୁ ବଟନ୍ କ୍ଲିକ୍ କଲେ କ'ଣ ହେବ ନା ନ୍ୟୁ ଅପସନ୍ କ୍ଲିକ୍ କଲେ ମାନେ ତାର ଏଇ ଯେଉଁ ନ୍ୟୁ ଅପସନ୍ ଦେଖନ୍ତୁ ଆସୁଛି, କ'ଣ ଆସୁଛି ନା ଗୋଟେ ଆସୁଛି ଦେଖନ୍ତୁ ବ୍ଲାଙ୍କ ୱାର୍କ ବୁକ୍ ଆସୁଛି, ମାନେ ପୁରା ବ୍ଲାଙ୍କ ହିଁ ପେଜ୍ଟା ଅଛି, ଯେଉଁଥିରେ କି ତୁମେ ଷ୍ଟାର୍ଟିଂରୁ ପୁରା ନୂଆ ଆପଣମାନେ ପୁରା ଡିଜାଇନ୍ କରି ତିଆରି କରିପାରିବେ। ନହେଲେ କ'ଣ କରିବେ, ବିଭିନ୍ନ ପ୍ରକାର କାମକୁ ନେଇକି ବିଭିନ୍ନ ପ୍ରକାର ଟେମ୍ପଲେଟ୍ସ ଅଛି। ତ ଯେଉଁ ଟେମ୍ପଲେଟ୍କୁ ନେଇକି ଆପଣମାନେ କାମ କରିବାକୁ ଚାହୁଁଛନ୍ତି, ତ ସେଇ ଟେମ୍ପଲେଟ୍ ଚଏସ୍ କରି ନେଇକି ସେଇ ଟେମ୍ପଲେଟ୍କୁ ନେଇ କାମ କରିପାରିବେ। ନହେଲେ କ'ଣ କରିବେ ନା ନହେଲେ ଆପଣମାନେ ଡାଇରେକ୍ଟ ଯିବେ କେଉଁଠିକି ନା ବ୍ଲାଙ୍କ୍ସ ୱାର୍କ ବୁକ୍ ଯିବେ, ଯେଉଁଟାକି କିଛି ନାହିଁ, ପୁରା ଖାଲି ସ୍ପ୍ରେଡ୍ ସିଟ୍ଟା। ତ ଏଇଠିକି ଆସିକି ଆପଣମାନେ ପୁରା ନୂଆ ଟେବୁଲ୍ ତିଆରି କରିପାରିବେ କି ନୂଆ ଯେକୌଣସି ବି କାମ କରିବାକୁ ଚାହୁଁଛନ୍ତି, ଏଇଠି ଆପଣମାନେ ବହୁତ ଇଜିଲି କରିପାରିବେ। ତ ଦେଖନ୍ତୁ, ଆମେ ଯେଉଁ ବ୍ଲାଙ୍କ ୱାର୍କ ବୁକ୍ କ୍ଲିକ୍ କଲେ, ତ କ୍ଲିକ୍ କଲା ପରେ ଆମର ଏଇ ପେଜ୍ଟା ଆସିଲା। ତ ଏଇ ପେଜ୍ଟା ହେଉଛି କ'ଣ ନା ଏଇଟା ହେଉଛି ଏମ୍ଏସ୍ ଏକ୍ସେଲ୍ର ପ୍ରଥମ ସିଟ୍, ଯେଉଁଟାକୁ ଗୋଟେ ସ୍ପ୍ରେଡ୍ ସିଟ୍ କୁହାଯାଏ। ବୁଝିପାରିଲେ? ତ ଏଇ ଯେଉଁ ଦେଖନ୍ତୁ, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ଗୋଟେ ଗୋଟେ ସେଲ୍ କୁହାଯାଏ। ତ ଦେଖନ୍ତୁ, ଏକ୍ସେଲ୍ର ଯେଉଁ ସ୍ପ୍ରେଡ୍ ସିଟ୍ଟା ଟୋଟାଲି ଏଇଟାକୁ କ'ଣ କୁହାଯାଏ ନା ଏଇଟା ହେଉଛି ଏମ୍ଏସ୍ ଏକ୍ସେଲ୍, ଏଇଟା ହେଉଛି ସ୍ପ୍ରେଡ୍ ସିଟ୍ଟା। ଏମ୍ଏସ୍ ଏକ୍ସେଲ୍ର ଏଇ ଯେଉଁ ପେଜ୍ଟା, ଏଇ ପେଜ୍ଟାକୁ ସ୍ପ୍ରେଡ୍ ସିଟ୍ କୁହାଯାଏ। ଆଉ ଦେଖନ୍ତୁ, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ଦେଖନ୍ତୁ ସବୁ କଲମ୍। ଦେଖନ୍ତୁ, ଏ ଅଛି ଗୋଟେ କଲମ୍, ବି ଅଛି ଗୋଟେ କଲମ୍, ସି ଗୋଟେ କଲମ୍ ଅଛି, ଡି ଗୋଟେ କଲମ୍ ଅଛି। ତ ଏଗୁଡ଼ା ସବୁ କଲମ୍ କୁହାଯାଏ। ଆଉ ଯେଉଁ 1 2 3 4 ଫର୍ମାଟ୍ରେ ଅଛନ୍ତି, ଏଗୁଡ଼ା ସବୁ ରୋ କୁହାଯାଏ। ବୁଝିପାରିଲେ? ତ ଏଗୁଡ଼ା ସବୁ ରୋ କୁହାଯାଏ ଆଉ ଏଗୁଡ଼ା ସବୁ କଲମ୍ କୁହାଯାଏ। ତ ବହୁତ ସାରା କଲମ୍ ଆଉ ବହୁତ ସାରା ରୋକୁ ନେଇକି ଟୋଟାଲ୍ ଏମ୍ଏସ୍ ଏକ୍ସେଲ୍ର ଏଇ ସ୍ପ୍ରେଡ୍ ସିଟ୍ଟା ତିଆରି ହେଇଛି। ତ ଆପଣମାନେ ଯଦି ଚାହିଁବେ କେତେ ସାରା ଡାଟା ରଖିପାରିବେ ନା ଯଦି ଆପଣମାନେ ଚାହିଁବେ 10 ଲକ୍ଷ ଲୋକଙ୍କର ଡାଟା ରଖିବା ପାଇଁ ବି ଏଠାରେ ବହୁତ ଇଜିଲି ଆପଣମାନେ ତାଙ୍କର ଟେବୁଲ୍ ତିଆରି କରିକି ବହୁତ ଇଜିଲି ଆପଣମାନେ ଡାଟା ସବୁ ମେଣ୍ଟେନ୍ କରିପାରିବେ। ତ ଆପଣମାନେ ବର୍ତ୍ତମାନ ଭାବୁଥିବେ, ଏଥିରେ ଯେଉଁ ABCD ଫର୍ମାଟ୍ରେ ଅଛି ତ କେତେ ସାରା କଲମ୍ ଅଛି, ଆଉ ଯେଉଁ 1 2 3 4 ଫର୍ମାଟ୍ରେ ଅଛି କେତେ ସାରା ରୋ ଅଛି। ତ ଆପଣମାନେ ଯାହାହେଲେ ନିଶ୍ଚିନ୍ତ ଏଥିରେ କନଫ୍ୟୁଜ୍ ଥିବେ ନା? ତ ଦେଖନ୍ତୁ, ଆପଣଙ୍କ କନଫ୍ୟୁଜ୍ ମୁଁ କେମିତି ଦୂର କରିଦେଉଛି। ତ ଦେଖନ୍ତୁ, ଆମର ଯେଉଁ 1 2 3 4 ଫର୍ମାଟ୍ରେ ଆମର ଯେଉଁ ରୋ ଗୁଡ଼ିକ ଅଛନ୍ତି, ତ ଏମିତି କେତେ ସାରା ରୋ ଅଛନ୍ତି ନା ଯଦି ଆପଣମାନେ ଆପଣଙ୍କ କିବୋର୍ଡ଼ରେ କଣ୍ଟ୍ରୋଲକୁ କ୍ଲିକ୍ କରିକି ଡାଉନ୍ ଆରୋକୁ କ୍ଲିକ୍ କରିବେ, ତାହେଲେ ଦେଖନ୍ତୁ ପୁରା ଲାଷ୍ଟ ଗଲେ ଭାରି। ତ ଦେଖନ୍ତୁ, ପୁରା ଲାଷ୍ଟ ଗଲା ପରେ ଆମର ରୋ ସଂଖ୍ୟା କେତେ ଅଛି ନା ରୋ ସଂଖ୍ୟା ଅଛି ଆମର 10,48,576। ତ ଏଇ ଜିନିଷଟାକୁ ଆପଣ ଟିକେ ବହୁତ ଭଲରେ ମନେ ରଖିବେ, ଯେହେତୁ ପରୀକ୍ଷାରେ କୋଶ୍ଚିନ୍ ଆସିଥାଏ ଯେ ଏକ୍ସେଲରେ ରୋ ସଂଖ୍ୟା କେତେ ଥାଏ। ତ ଏକ୍ସେଲରେ ରୋ ସଂଖ୍ୟା କେତେ ଅଛି ନା 10,48,576ଟି ରୋ ଅଛି ଏକ୍ସେଲରେ। ଆଉ ତାହେଲେ କଲମ ଅଛି କେତେ ନା କଲମ ଅଛି ଆମର ABCD ଫର୍ମାଟ୍ରେ। ତ ଦେଖନ୍ତୁ, ଏ କଲମ ଅଛି, ବି କଲମ ଅଛି, ସି କଲମ ଅଛି, ଡି କଲମ ଅଛି। ତ ଏମିତି କଲମ କେତେ ଅଛି ନା କଲମ ଅଛି, ଦେଖନ୍ତୁ ଆଲଫାବେଟିକାଲ ଲେଖା ହେଇଛି ସବୁ, ମାନେ ଏ ଟୁ ଜେଡ଼୍ ଯାଇ ଯାଇଛି। ଜେଡ଼୍ ସରିଲା ପରେ କ'ଣ ହେଉଛି ନା ପୁଣି ଷ୍ଟାର୍ଟ ହେଉଛି A A, A B, A C, A D। ତାପରେ ଏମିତି ଏ ଜେଡ଼୍ ସରିଲା ପରେ ପୁଣି କ'ଣ ହେଉଛି ନା B A, B B, B C, B D। ତ ଏଇ ଫର୍ମାଟ୍ରେ କ'ଣ ହେଉଛି, ଏଇ ଫର୍ମାଟ୍ରେ ଏକ୍ସେଲର କଲମ ଗୁଡ଼ିକ ଲେଖା ହେଇଥାଏ, ମାନେ ଆଲଫାବେଟିକାଲ ଲେଖା ହେଇଥାଏ। ତ ଆମେ ଯଦି ଦେଖିବା ଟୋଟାଲ କଲମ ସଂଖ୍ୟା କେତେ ନା ଯଦି କଣ୍ଟ୍ରୋଲକୁ କ୍ଲିକ୍ କରି ଯଦି ଆମେ ରାଇଟ୍ ଆରୋ କ୍ଲିକ୍ କରିବା ତାହେଲେ ପୁରା ଲାଷ୍ଟ ଯିବା ଭାରି। କିବୋର୍ଡ଼ର କଣ୍ଟ୍ରୋଲକୁ ମାରିବେ ଆଉ ରାଇଟ୍ ଆରୋକୁ କ୍ଲିକ୍ କରିବେ। ଯେଉଁ କିବୋର୍ଡ଼ ଲାଷ୍ଟରେ ଅଛି କ'ଣ ନା ଗୋଟେ ଅପ୍ ଆରୋ ଅଛି, ଗୋଟେ ଡାଉନ୍ ଆରୋ ଅଛି, ଗୋଟେ ଲେଫ୍ଟ ଆରୋ ଅଛି, ଗୋଟେ ରାଇଟ୍ ଆରୋ ଅଛି। ତ ଯଦି କଣ୍ଟ୍ରୋଲ ଆଉ ରାଇଟ୍ ଆରୋ କ୍ଲିକ୍ କରିବେ ତାହେଲେ ପୁରା କଲମର ଲାଷ୍ଟ ପଳେଇବେ ଏକ୍ସେଲ୍। ତ ଦେଖନ୍ତୁ ଲାଷ୍ଟ ଅଛି XFD। ତ ଏଟା ହେଉଛି କ'ଣ ନା ଏଟା ଆଲଫାବେଟିକାଲ ଲେଖା ହେଇଛି XFD। ତାକୁ ଯଦି ନୁମେରିକାଲ କହିବା କେତେ ନା ଇଏ ହେଉଛି 16,384। ଏଇଟା ଆପଣ ଟିକେ ବହୁତ ଭଲରେ ମନେ ରଖିବେ। ଏକ୍ସେଲରେ କଲମ ସଂଖ୍ୟା କେତେ ନା 16,384ଟି କଲମ ଅଛି ଆଉ 10,48,576ଟି ରୋ ଅଛି। ତ ଏଇ ଦୁଇଟାକୁ ଆପଣ ଟିକେ ବହୁତ ଭଲରେ ମନେ ରଖିବେ। ପ୍ରାୟ ସବୁ ଏକ୍ଜାମ୍ ଗୁଡ଼ିକରେ କୋଶ୍ଚିନ୍ ଆସୁଛି ଯେ କଲମ ସଂଖ୍ୟା କେତେ, ରୋ ସଂଖ୍ୟା କେତେ ଏକ୍ସେଲରେ। ତ 16,384ଟି କଲମ ଅଛି, 10,48,576ଟି ରୋ ଅଛି। ତ ଦେଖନ୍ତୁ ବର୍ତ୍ତମାନ କ'ଣ କରିବା ନା ପ୍ରଥମ ପଳେଇ ଆସିବା। ତ ପୁଣି କଣ୍ଟ୍ରୋଲକୁ ଆଉ ଲେଫ୍ଟ ଆରୋକୁ ମାରିଦେଲେ କ'ଣ ହେଉଛି ନା ଦେଖନ୍ତୁ ପ୍ରଥମ ପଳେଇ ଆସିଲେ। ଆଉ ଯଦି ଦେଖନ୍ତୁ ଆମର ରୋ ଅଛି କେତେ ନା ଲାଷ୍ଟ ରୋରେ ଅଛି। ତ ଯଦି ଆମେ କଣ୍ଟ୍ରୋଲ ପୁଣି ଅପ୍ ଆରୋକୁ କ୍ଲିକ୍ କରିଦେବା ତାହେଲେ ପୁରା ୱାନ୍କୁ ପଳେଇଲେ। ତ ଦେଖନ୍ତୁ ବର୍ତ୍ତମାନ ୱାନ୍ ହେଇଗଲା, ଏଠି ଏ ହେଇଗଲା, ମାନେ ପୁରା ଆରମ୍ଭରୁ ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ ପିଲାମାନେ, ଏଇ ଯେଉଁ କଲମ ଅଛି ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ କଲମ, ଆଉ ଏଗୁଡ଼ା ସବୁ କ'ଣ, ଏଗୁଡ଼ା ହେଉଛନ୍ତି ସବୁ ଗୋଟେ ଗୋଟେ ରୋ। ତ ଏଇ ଯେଉଁ ରୋ ଆଉ କଲମ ଦେଖନ୍ତୁ, ଏଇଟା ଏଇ ମନେକର ମୁଁ ଏଇ ସେଲ୍ଟାକୁ କ୍ଲିକ୍ କଲି। ତ ଦେଖନ୍ତୁ ଏଇ ଯେଉଁ ସେଲ୍ଟା ତିଆରି ହେଲା ଏଠି, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଇ ଆଉ 7। ତ ଏଇ ସେଲ୍ର ନାଁ ହେଉଛି କ'ଣ ନା ଏଇ ସେଲ୍ର ନାଁ ହେଉଛି E7। ତ ଏକ୍ସେଲ୍ ଦେଖନ୍ତୁ ଯେତେ ସାରା ଏମିତି ରେକ୍ଟାଙ୍ଗଲର ସବୁ ଚିତ୍ର ଅଛି ଛୋଟ ଛୋଟ, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ତ ଏମିତି ବହୁତ ସାରା ସବୁ ଛୋଟ ଛୋଟ ସବୁ ରେକ୍ଟାଙ୍ଗଲ ଟାଇପ୍ର ସବୁ ଅଛନ୍ତି ବକ୍ସ ହେଇକି। ତ ଏଗୁଡ଼ା ସବୁ କ'ଣ କୁହାଯାଏ ନା ଏଟା ଗୋଟେ ସେଲ୍ କୁହାଯାଏ, ଏଟା ଗୋଟେ ସେଲ୍ କୁହାଯାଏ, ଏଟା ଗୋଟେ ସେଲ୍ କୁହାଯାଏ, ଏଟା ମଧ୍ୟ ଗୋଟେ ସେଲ୍ କୁହାଯାଏ। ତ ଏଇ ସବୁରା ଗୋଟେ ଗୋଟେ ସେଲ୍ କୁହାଯାଏ। ତ ଏଇ ସେଲ୍କୁ, ଏଇ ସେଲ୍ର ହେଉଛି ନାଁ କ'ଣ ନା ପ୍ରତ୍ୟେକ ସେଲ୍ର ଗୋଟେ ଗୋଟେ ନାଁ ଅଛି ପିଲାମାନେ। ଏଇ ସେଲ୍ର ନାଁ ଅଛି, ଏଇ ସେଲ୍ର ବି ନାଁ ଅଛି, ଏଇ ସେଲ୍ର ବି ନାଁ ଅଛି, ଏଇ ସେଲ୍ର ବି ନାଁ ଅଛି। ତ ଏଇ ସେଲ୍ର ନାଁ ହେଉଛି କ'ଣ ନା ଦେଖନ୍ତୁ ଏଇଟା ହେଉଛି ଡି କଲମର 7 ନମ୍ବର ରୋ ଅଛି। ତ ଏଇ ସେଲ୍ର ନାଁ ହେଉଛି କ'ଣ D7। ଆଉ ଏଇ କଲମଟାର ନାଁ ହେଉଛି କ'ଣ ନା ଏଇ କଲମଟାକୁ ଦେଖନ୍ତୁ, ଏଇଟା ହେଉଛି ଏଚ୍ କଲମର 9 ନମ୍ବର ରୋ। ତାହେଲେ ଏଇ ସେଲ୍ର ନାଁ ହେଉଛି କ'ଣ ନା H9। ତ ମନେକର ମୁଁ ଏଇ ସେଲ୍ଟାକୁ କ୍ଲିକ୍ କରିବି, ତ ଏଇ ସେଲ୍ଟା ହେଉଛି କ'ଣ ନା ଏଇ ସେଲ୍ ହେଉଛି ଦେଖ ଜେ କଲମର 5 ନମ୍ବର ରୋ। ତ ଏଇଟା ହେଉଛି କ'ଣ ନା ଏଇ ସେଲ୍ର ନାଁ ହେଉଛି J5। ବୁଝିପାରିଲେ? ତ ଏକ୍ସେଲରେ ଯେତେ ସାରା ସେଲ୍ ଅଛନ୍ତି ପ୍ରତ୍ୟେକ ସେଲ୍ର ନେମ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ ଏଇ ସେଲ୍ର ନେମ୍ ହେଉଛି କ'ଣ ନା ଏଇ ସେଲ୍ର ନେମ୍ ହେଉଛି, ଏଇଟା ହେଉଛି ଏଫ୍ କଲମର 7 ନମ୍ବର ରୋ। ତାହେଲେ ଏଇଟା ସେଲ୍ର ନାଁ ହେଉଛି କ'ଣ ନା F7। ବୁଝିପାରିଲେ? ତ ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ବୁଝିପାରୁଥିବେ। ତ ଏମ୍ ଏସ୍ ଏକ୍ସେଲ୍ କ'ଣ କରାଯାଏ ନା ସ୍ପେଶାଲି ରେକର୍ଡ଼ ମେଣ୍ଟେନାନ୍ସ କାମରେ ବହୁତ ମାତ୍ରାରେ ୟୁଜ୍ କରାଯାଇଥାଏ। ଦେଖନ୍ତୁ ଆମେ କେମିତି ଟେବୁଲଟା ତିଆରି କରୁଛେ। ତ ମନେକର ତୁମେ କ'ଣ କରିବ ନା କଲମ ଦେବ କ'ଣ ନା ଗୋଟେ ଦେବ ସିରିଏଲ୍ ନମ୍ବର ଫିଲ୍ଡ ଦେବ, ନା ଯେତେ ଲୋକଙ୍କର ସବୁ ଡାଟା ରଖିବ ତ ତାଙ୍କର ସିରିଏଲ୍ ନମ୍ବର ଗୋଟେ ରଖିବ, ସିରିଏଲ୍ ନମ୍ବର ଗୋଟେ ରଖିବ। ଆଉ କ'ଣ ରଖିବ ନା ଆଉ ଗୋଟେ ରଖିବ ତାଙ୍କ ଲୋକଙ୍କର ନେମ୍ ରଖିବ, NAME ଗୋଟେ ନେମ୍ ଫିଲ୍ଡ ରଖିବ। ଆଉ ରଖିବ କ'ଣ ନା ଗୋଟେ ରଖିବ ତାଙ୍କର ଫୋନ୍ ନମ୍ବର ରଖିବ, ଫୋନ୍ ନମ୍ବର ରଖିବ। ଆଉ ଗୋଟେ କ'ଣ ରଖିବ ନା ମନେକର ଆମେ ଆଡ୍ରେସ୍ ରଖିବା ADDRESS। ଆଉ ଗୋଟେ ତାଙ୍କର ଏଜ୍ ରଖିବା, ମାନେ ଯାହାର ନାମ ଦେବା, ତାର ଫୋନ୍ ନମ୍ବର ରଖିବା, ତାର ଆଡ୍ରେସ୍ ରଖିବା, ତାର ଏଜ୍ ରଖିବା ଆଉ ତାର ସିରିଏଲ୍ ନମ୍ବର ରଖିବା। ତ ଆମେ ମନେକର ଏତିକି କଲମ କରିକି ତାଙ୍କର ଲୋକମାନଙ୍କର ଡାଟା ଆମେ ତିଆରି କରିବା। ତ କେମିତି ଆମେ ତିଆରି କରିବା ନା ଫାଷ୍ଟ ଦେଖନ୍ତୁ ସିରିଏଲ୍ ନମ୍ବର ପାଇଁ ଲେଖିବା କ'ଣ ନା 1 2 3 4 ଲେଖିଦେବା, 1 2, ପୁଣି ଏଣ୍ଟର ମାରିବା। ଏଣ୍ଟର ମାରିଲେ କ'ଣ ହେବ ନା ଏଣ୍ଟର ମାରିଲେ ଆମେ ତଳକୁ ତଳକୁ ଯିବା, 3 4 5। ତ ଏମିତି ଆପଣମାନେ ଯେତେ ଚାହିଁବେ ସେତେ ଲୋକଙ୍କର ଡାଟା ରଖିପାରିବେ। ତ ସେଲ୍ରେ ଯଦି ଏଣ୍ଟର ମାରିବେ ତାହେଲେ ତଳକୁ ତଳ ଆସିବେ ସେଲ୍, ଯଦି ରାଇଟ୍ ଆରୋ କ୍ଲିକ୍ କରିବେ ତାହେଲେ ରାଇଟ୍ ସାଇଡ଼୍ ଯିବେ, ଯଦି ଲେଫ୍ଟ ଆରୋ କ୍ଲିକ୍ କରିବେ ତାହେଲେ ଲେଫ୍ଟ ସାଇଡ଼୍ ଯିବେ, ଯଦି ଅପ୍ ଆରୋ କ୍ଲିକ୍ କରିବେ ତାହେଲେ ଉପରକୁ ଯିବେ, ଆଉ ଯଦି ଡାଉନ୍ ଆରୋ କ୍ଲିକ୍ କରିବେ ତାହେଲେ ତଳକୁ ଆସିବେ। ତ ଏମିତି ଆପଣମାନେ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଜମ୍ପ କରିପାରିବେ। ବୁଝିପାରିଲେ? ମନେକର ଆମେ 6 ଜଣ ଲୋକଙ୍କର ଡାଟା ରଖିବା। ତ ବର୍ତ୍ତମାନ ଆମେ ଚାହିଁଲେ ଲୋକମାନଙ୍କର ନେମ୍ ରଖିପାରିବା, ଯେମିତିକି ରାମ ଲେଖିବା, ଲକ୍ଷ୍ମଣ ଲେଖିବା। ତ ଏମିତି ଲୋକମାନଙ୍କ ଡାଟା ଏଣ୍ଟର କରି କରି ଆମେ ଡାଟା ରେକର୍ଡ଼ ମେଣ୍ଟେନାନ୍ସ କରିବା। ତାପରେ ତାଙ୍କର ଫୋନ୍ ନମ୍ବର ଲେଖିବା। ତ ଫୋନ୍ ନମ୍ବର ଲେଖିବା ପାଇଁ ତାଙ୍କର ଫୋନ୍ ନମ୍ବର ଏମିତି ଦେବା, ଫୋନ୍ ନମ୍ବର ଦେବା। ତାପରେ ତାଙ୍କର ଆଡ୍ରେସ୍ ଦେବା, ଆଡ୍ରେସ୍ ଦେବା ପାଇଁ ମନେକର ଆମେ ଗୋଟେ ଆଡ୍ରେସ୍ ଲେଖିବା କ'ଣ ନା DKL ହେଉଛି ଆଡ୍ରେସ୍। ତ ଆଡ୍ରେସ୍ ଦେଲେ DKL ଦେଲେ, ଏଜ୍ ଦେଲେ 20 ଦେଲେ। ତ ଏମିତି ଆପଣମାନେ ଡାଟା ବହୁତ ଇଜିଲି ଏକ୍ସେଲରେ ଏଣ୍ଟ୍ରି କରିପାରିବେ, ବୁଝିପାରିଲେ? ତ ଏମିତି ଆପଣମାନେ ବହୁତ ଇଜିଲି ଏକ୍ସେଲରେ ଡାଟା ରେକର୍ଡ଼ ମେଣ୍ଟେନାନ୍ସ କରିପାରିବେ, ବୁଝିପାରିଲେ? ତ କରିସାରିଲା ପରେ କ'ଣ କରିବେ ନା ଦେଖନ୍ତୁ, ଏଠାରେ ଫୋନ୍ ନମ୍ବର ଅଛି, ଫୋନ୍ ନମ୍ବର ଦେଖ ଜାଗା ହେଉନି। ତ କ'ଣ କରିବେ ନା ଦେଖନ୍ତୁ, କଲମଟାକୁ ଏମିତି ବଡ଼ କରିବା। ତ ଆପଣ ଯଦି ଏଇଟାକୁ କ୍ଲିକ୍ କରିକି ଏଇଠି ମାଉସ୍ ରଖିକି ତାକୁ ଯଦି ବଢ଼େଇବେ ଏଠି ଦେଖନ୍ତୁ, ସେ ମଧ୍ୟ ବଢ଼ିଗଲା। ଆଉ ଯଦି ଆଡ୍ରେସଟା ଆପଣମାନେ ବଢ଼େଇବାକୁ ଚାହୁଁଛନ୍ତି, ଆଡ୍ରେସ୍ କଲମଟା, ଆଡ୍ରେସ୍ ଜାଗା ଧରୁନି, ତ କ'ଣ କରିବେ ନା ଏଇଠି ଯାଇକି ଜେ କେ ମଧ୍ୟରେ ରହିବେ। ଯେଉଁଟା ଜେ କଲମ ଥିଲା କେ କଲମ ମଝିରେ ଅଛି, ତ ଏଇଠି ମାଉସ୍କୁ ରଖିକି ତାକୁ ଟିକେ ଘୁଞ୍ଚେଇ ଦେବେ, ଯାହାଫଳରେ ଦେଖନ୍ତୁ ଆଡ୍ରେସ୍ ମଧ୍ୟ କଲମଟା ଟିକେ ବଡ଼ ହେଇଗଲା। ଆଉ କ'ଣ କରିବେ ନା ନେମ୍ ଫିଲ୍ଡ ଦେଖନ୍ତୁ ବହୁତ ଛୋଟ ଅଛି, ତ ଆପଣମାନେ ବହୁତ ବଡ଼ ବଡ଼ ନେମ୍ ଏଣ୍ଟ୍ରି କରିପାରନ୍ତି। ତ ନେମ୍ କଲମ ସାଇଜ୍ ମଧ୍ୟ ଆପଣମାନେ ଏଇଠିକି ଯାଇକି ତାକୁ ବଡ଼ କରିପାରିବେ। ତ ଏମିତି ଆପଣମାନେ ବଡ଼ ଚାହିଁଲେ କରିପାରିବେ, ସାନ ମଧ୍ୟ ବି କରିପାରିବେ। ତ ଆପଣମାନେ ଏମିତି ବହୁତ ଇଜିଲି ଡାଟା ଏକ୍ସେଲରେ ପ୍ରତ୍ୟେକ ସେଲ୍ରେ ଏଣ୍ଟ୍ରି କରିପାରିବେ, ବୁଝିପାରିଲେ? ତ ଡାଟା ଏଣ୍ଟ୍ରି କରିସାରିଲା ପରେ କ'ଣ କରିବେ ନା ତାକୁ ଟେବୁଲ୍ ତିଆରି କରିବେ ନା। ତ ଟେବୁଲଟା କେମିତି ତିଆରି କରିବେ ନା ଦେଖନ୍ତୁ, ଏଇ ପ୍ରଥମ ସେଲ୍ରେ ରଖିକି ମାଉସ୍କୁ ଡବଲ୍ କ୍ଲିକ୍ କରି ତାକୁ କପି କରିବେ। ତ କପି କରିସାରି କ'ଣ କରିବେ ନା ଦେଖନ୍ତୁ, ଏଡ଼ିଟିଂ ବକ୍ସ ଯିବେ, ଯେଉଁ ଫଣ୍ଟ ଏଡ଼ିଟିଂ ଅଛି, ଏଇଠି ଦେଖନ୍ତୁ ଗୋଟେ ଅଛି ବୋର୍ଡ଼ ଅପସନ୍ ଅଛି, ମାନେ ଅଲ୍ ବର୍ଡ଼ର ହେବ, ବର୍ଡ଼ର ଅପସନ୍ ଅଛି। ତ ଏଇ ବର୍ଡ଼ରକୁ କ୍ଲିକ୍ କରିବେ। ବଟନ୍ ବର୍ଡ଼ର କ୍ଲିକ୍ କରି କ'ଣ କରିବେ ନା ଯେଉଁ ଅପସନ୍ ଆସିଲା ଏଠି ଅଲ୍ ବର୍ଡ଼ରକୁ କ୍ଲିକ୍ କରିବେ। ତ ଅଲ୍ ବର୍ଡ଼ରକୁ ଆପଣ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ ଅଟୋମେଟିକ୍ ଦେଖନ୍ତୁ ଏଗୁଡ଼ା ସବୁ ବର୍ଡ଼ର ହେଇଗଲା। ତ ଆପଣମାନେ ଏମିତି ବହୁତ ଇଜିଲି ଟେବୁଲ୍ ତିଆରି କରିକି ତା ଭିତରେ ଡାଟା ରଖିପାରିବେ, ବୁଝିପାରିଲେ? ତ ଦେଖନ୍ତୁ, ବର୍ତ୍ତମାନ ସିରିଏଲ୍ ନମ୍ବର ଏଇଟା କେତେ ଥିଲା? ଏଇଟା 5 ଥିଲା। ତ ଯଦି ଆମେ ପୁଣି ନେମ୍ ଏଣ୍ଟ୍ରି କରିବା, ତ ନେମ୍ ଆମେ ମନ ଇଚ୍ଛା ଏମିତି ନେମ୍ ଏଣ୍ଟ୍ରି କରିବା। ତ ଏମିତି ନେମ୍ ଏଣ୍ଟ୍ରି କରିବା, ତାପରେ ତାଙ୍କର ଫୋନ୍ ନମ୍ବର ଏଣ୍ଟ୍ରି କରିବା। ମୁଁ ଏଟା ସବୁ ରାଣ୍ଡମଲି ଏଣ୍ଟର କରୁଛି, ଆପଣମାନେ ମାଇଣ୍ଡ କରିବେନି, କାହିଁକିନା ଏଥିରେ ଆମେ ଶିଖୁଛେ ଏକ୍ସେଲକୁ। ତ ମନ ଇଚ୍ଛା ଏମିତି ସବୁ ମାରିକି ଜଷ୍ଟ ଆମେ ଖାଲି ଶିଖୁଛେ ଯେ ଏମିତି ସବୁ ଡାଟା ଏଣ୍ଟ୍ରି କରାଯାଏ। ତ ଆଡ୍ରେସ୍ ଏମିତି ଦେବେ, ଆଡ୍ରେସ୍ ଯେଉଁ ଯେଉଁ ଏରିଆ ଏମିତି ଏଣ୍ଟର କରିବେ। ତ ଏଣ୍ଟର କରିସାରିଲା ପରେ କ'ଣ କରିବେ ନା ଏକ୍ସେଲ୍ ଦେଖନ୍ତୁ ଟେବୁଲ୍ ବର୍ତ୍ତମାନ ତିଆରି କରାହେଇଗଲା। ଆପଣ ବି ଏମିତି ବହୁତ ଇଜିଲି ଏକ୍ସେଲକୁ ତିଆରି କରିପାରିବେ, ବୁଝିପାରିଲେ? ତ ଏକ୍ସେଲକୁ ସ୍ପେଶାଲି ଏ ରେକର୍ଡ଼ ମେଣ୍ଟେନାନ୍ସ କାମ ପାଇଁ ବ୍ୟବହାର କରାଯାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ସେଲ୍ ହେଉଛି ଗୋଟେ ଏମିତି ଜିନିଷ ଯିଏକି ଅଟୋମେଟିକ୍ ସବୁ ଆକ୍ସେସ୍ କରିଦେଇଥାଏ। ଯଦି ଆପଣ କୌଣସି ନେମ୍ ଦେଉଛନ୍ତି, ଦେଖ ରାମ ଲେଖିଛି, ସେ ଜାଣିଦେବ ଯେ ଏଇଟା ଗୋଟେ ଟେକ୍ସଟ ଏଣ୍ଟର କରାହେଇଛି। ଯଦି ଆପଣ 20 ଦେଉଛନ୍ତି, ତାହେଲେ 30 ଦେଉଛନ୍ତି। 30ଟା ହେଉଛି କ'ଣ? 30ଟା ଗୋଟେ ନମ୍ବରଟେ। ତ ଦେଖନ୍ତୁ ନେମ୍ଟା ଥିଲା କେମିତି, ନେମ୍ଟା ଦେଖନ୍ତୁ ଟେକ୍ସଟ ବୋଲି ସେ ଲେଫ୍ଟ ସାଇଡ଼୍ ରହିଲା, ଆଉ ନମ୍ବରଟା ଦେଖନ୍ତୁ କ'ଣ ନା ନମ୍ବରଟା ସେ ଅଟୋମେଟିକ୍ ଜାଣିଦେଲା ଏଇଟା ଗୋଟେ ନମ୍ବର ବୋଲି ସେ ରାଇଟ୍ ସାଇଡ଼୍ ରହିଲା। ତ ଆପଣ ତାକୁ ଚାହିଁଲେ ଏଡ଼ିଟିଂ କରିପାରିବେ, ମାନେ ତାକୁ ଲେଫ୍ଟ ସାଇଡ଼୍ ଆଣିପାରିବେ, କିନ୍ତୁ ସେ ଅଟୋମେଟିକ୍ ଆକ୍ସେସ୍ କରେ ଆଉ ସେ ଜାଣେ ଯଦି ନମ୍ବର ହେଇଥିବ ତାହେଲେ ସେ ରାଇଟ୍ ସାଇଡ଼୍ ପ୍ରିଣ୍ଟ ହେବ। ଦେଖନ୍ତୁ ନମ୍ବର ଏଣ୍ଟ୍ରି କରୁଛି, ଦେଖ ଗୋଟେ ସେଲ୍ର ସେ କେଉଁଠି ଯାଇକି ଏଣ୍ଟର ହେଉଛି, ରାଇଟ୍ ସାଇଡ଼୍ ଏଣ୍ଟର ହେଉଛି। ଆଉ ଯଦି କୌଣସି କ୍ୟାରେକ୍ଟର ଦେବ, ମାନେ କୌଣସି ଆଲଫାବେଟିକାଲି ଲେଖିବ, ଟେକ୍ସଟ ଲେଖିବ, ତାହେଲେ କ'ଣ ହେବ ନା ସେ ଦେଖନ୍ତୁ ଏଣ୍ଟର ମାରି ସାରିଲା ପରେ ସେ ଲେଫ୍ଟ ସାଇଡ଼୍ରେ ହିଁ ରହୁଛି। ସେ ଜାଣିଦେବ ଯେ ଏଇଟା ହେଉଛି ନମ୍ବର ଏଣ୍ଟର କଲେ, ଏଇଟା ହେଉଛି ଟେକ୍ସଟ ଏଣ୍ଟର କରିଛନ୍ତି, ବୁଝିପାରିଲେ? ତ ଏକ୍ସେଲ୍ ଏଇଟା ହେଉଛି ସବୁଠାରୁ ଗୋଟେ ଭଲ ଗୁଣ, ଯିଏକି ଅଟୋମେଟିକ୍ ସବୁ ଜାଣିପାରିଥାଏ ଯେ ଆପଣ କ'ଣ ନମ୍ବର ଏଣ୍ଟ୍ରି କରୁଛନ୍ତି କି କୌଣସି ଟେକ୍ସଟ ଏଡ଼ିଟିଂ କରୁଛନ୍ତି, ବୁଝିପାରିଲେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହିଭଳି ଏକ୍ସେଲରେ ରେକର୍ଡ଼ ମେଣ୍ଟେନାନ୍ସ କାମ ବହୁତ ଇଜିଲି କରିପାରିବେ। ଖାଲି ସେଲ୍ ଭିତରକୁ ଯିବେ ଆଉ ଡାଟା ଏଣ୍ଟ୍ରି କରିବେ, ଆପଣଙ୍କର କାମ ଅନୁସାରେ ତାଙ୍କର କଲମ ତିଆରି କରିବେ, କଲମ ନେମ୍ ତିଆରି କରିବେ ଆଉ ରୋ ମାନଙ୍କରେ ଡାଟା ବହୁତ ଇଜିଲି ଏମିତି ଏଣ୍ଟ୍ରି କରିପାରିବେ। ତ ଆପଣମାନେ ବି ଚାହିଁଲେ ବହୁତ ଇଜିଲି MS ଏକ୍ସେଲରେ ରେକର୍ଡ଼ ମେଣ୍ଟେନାନ୍ସ କାମ କରିପାରିବେ। ତ ମୁଁ ଏହି ଚ୍ୟାନେଲରେ ଏକ୍ସେଲର ଟୋଟାଲ୍ ପ୍ଲେ ଲିଷ୍ଟ ମୁଁ ତିଆରି କରିବି, ଦେଖିବେ ଆପଣମାନେ ବହୁତ ଇଜିଲି ବହୁତ ବଢ଼ିଆରେ ଏହି ଚ୍ୟାନେଲରେ ଆପଣମାନେ MS ଏକ୍ସେଲକୁ ବହୁତ ବଢ଼ିଆରେ ଶିଖିପାରିବେ, ବୁଝିପାରିଲେ? ତ ଦେଖନ୍ତୁ, ମନେକର ମୁଁ ଟେବୁଲଟା ବର୍ତ୍ତମାନ ତିଆରି କରିଦେଇଛି। ତ ଟେବୁଲଟା ତିଆରି କରିସାରିଲା ପରେ ତାକୁ ସେଭ୍ କେମିତି କରିବା ନା ତାକୁ ଫାଇଲ୍କି ଯିବେ, ଫାଇଲ୍ ଯାଇସାରି କ'ଣ କରିବେ ନା ଫାଇଲ୍ ଯାଇକି ଏଠି ସେଭ୍ କରିବେ। ତ ସେଭ୍ ମାରିଲେ କ'ଣ ଆସିବ ନା ସେଭ୍ ମାରିଲା ପରେ ଦେଖନ୍ତୁ ଆମର ମେମୋରି ଲୋକେସନ୍ ସବୁ ଏଠି ଅପସନ୍ ଆସୁଛି। ତ ଏଠି ବହୁତ ସାରା ଅପସନ୍ ଆସୁଛି, ଆପଣ କେଉଁଠି ସେଭ୍ କରିବାକୁ ଚାହୁଁଛନ୍ତି? ଦେଖନ୍ତୁ ଡେସ୍କଟପ୍ ଅପସନ୍ ଅଛି, ଡକ୍ୟୁମେଣ୍ଟସ୍ ଅପସନ୍ ଅଛି, ଅଦର ଫୋଲ୍ଡର ସବୁ ଅଛନ୍ତି, ମାନେ ଯେଉଁଠି ଯେକୌଣସି ଜାଗାରେ ଆପଣ ଚାହିଁଲେ ସେଭ୍ କରିପାରିବେ। ତ ମନେକର ମୁଁ ଡେସ୍କଟପ୍ରେ ସେଭ୍ କରିବି, ତ ଡେସ୍କଟପ୍ କ୍ଲିକ୍ କଲି, ତ ମୋର ମେମୋରି ଲୋକେସନ୍ ରହିଲା ଡେସ୍କଟପ୍ ରହିଲା। ତ ଡେସ୍କଟପ୍ କ୍ଲିକ୍ କରିସାରିଲା ପରେ କ'ଣ ହେଉଛି ନା ଦେଖନ୍ତୁ ମୁଁ ମୋର ନାଁ ଦେବି କ'ଣ ନା ଟେବୁଲ୍ ନେମ୍ ଦେବି SW1234 ଦେଲି, ମୋ ଫାଇଲ୍ ନେମ୍ ଦେଲି। ତ ଫାଇଲ୍ ନେମ୍ ଦେଇସାରି କ'ଣ କରିବା ନା ତାକୁ ଆମେ ସେଭ୍ କରିବା। ତ ବର୍ତ୍ତମାନ ଆମେ ଯେଉଁ ଟେବୁଲଟା ବନେଇଲେ, ଏଇ ଟେବୁଲଟା ବର୍ତ୍ତମାନ କେଉଁଥିରେ ସେଭ୍ ହେଲା ନା ଦେଖନ୍ତୁ ଏଇଠି ଫାଇଲ୍ ନେମ୍ଟା ହେଉଛି SW1234। ତ ଏଇ ଯେଉଁ ନେମ୍ଟାରେ, ଏଇ ଯେଉଁ ଫାଇଲ୍ ନେମ୍ରେ ଆମର ଏ ଟେବୁଲଟା ବର୍ତ୍ତମାନ ସେଭ୍ ହେଇକି ରହିପାରିଲା, ବୁଝିପାରିଲେ? ଆପଣମାନେ ଏମିତି ବହୁତ ଇଜିଲି ଟେବୁଲ୍ ତିଆରି କରିପାରିବେ, ତାକୁ ଫାଇଲ୍ରେ ମଧ୍ୟ ବହୁତ ବଢ଼ିଆରେ ସେଭ୍ କରିପାରିବେ। ତାକୁ ଯଦି ଆପଣମାନେ ପୁଣି ଥରେ ଓପେନ୍ କରିବାକୁ ଚାହୁଁଛନ୍ତି ତାହେଲେ ଓପେନ୍ କେମିତି କରିବେ ନା ଏଇ ଫାଇଲ୍ ଅପସନ୍ ଯିବେ, ଫାଇଲ୍ ଅପସନ୍ ଯାଇକି ଏଠି ଯେଉଁ ଓପେନ୍ କ୍ଲିକ୍ କରିବେ। ଦେଖନ୍ତୁ ଏଠି ଓପେନ୍ ଅପସନ୍ ଅଛି, ଓପେନ୍ ଅପସନ୍ କ୍ଲିକ୍ କରିସାରିଲା ପରେ କ'ଣ ହେବ ନା ଦେଖନ୍ତୁ SW1234 ଯେଉଁଟା ରିସେଣ୍ଟ ମୁଁ କରିଛି ବର୍ତ୍ତମାନ, ତ ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲେ କ'ଣ ହେଲା ନା ବର୍ତ୍ତମାନ ଯେଉଁ ଟେବୁଲଟା ତିଆରି କରିଥିଲେ ସେ ଟେବୁଲଟା ଦେଖନ୍ତୁ ବର୍ତ୍ତମାନ ତୁମର ପୁଣି ଥରେ ଓପେନ୍ ହେଇଗଲା। ତ ଏମିତି ଆପଣମାନେ ବହୁତ ଇଜିଲି ଏକ୍ସେଲରେ ଡାଟା ରେକର୍ଡ଼ ମେଣ୍ଟେନାନ୍ସ କାମ କରିପାରିବେ, ବୁଝିପାରିଲେ? ତ ଏକ୍ସେଲ୍ ହେଉଛି କ'ଣ ନା ଏକ୍ସେଲ୍ ହେଉଛି ଗୋଟେ ସ୍ପ୍ରେଡସିଟ୍ ଯେଉଁଥିରେ କି ଆମେ ରେକର୍ଡ଼ ମେଣ୍ଟେନାନ୍ସ କାମ କରିବା ପାଇଁ ବହୁତ ମାତ୍ରାରେ ୟୁଜ୍ କରିଥାଉ। ତ ଆଜିର କ୍ଲାସ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ don't forget to like, comment, subscribe this channel. ତ ଏଇ ଭିଡ଼ିଓଟାକୁ ମୁଁ ଏତିକି ଏଣ୍ଡ କରୁଛି, ଧନ୍ୟବାଦ।